ଆଜି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଓକିଲ ସଂଘ ତରଫରୁ 12 ଘଣ୍ଟିଆ କାମାକ୍ଷାନଗର ବନ୍ଦ ଡାକରା ଦିଆଯାଇଛି, ଯାହାକି 100% ସଫଳ ହୋଇଛି ମଧ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକି ନା ଯେତେବେଳେ ଗତ 28 ତାରିଖ ଦିନ କାମାକ୍ଷାନଗରର ଜଣେ ବରିଷ୍ଠ ଆଇନଜୀବୀ ଶଶଧର ମହାନ୍ତି ଓ ତାଙ୍କ ସହିତ ଭୁବନ କୋର୍ଟର ଜଣେ ଓକିଲ ସହିତ ଆଉ 2 ଜଣ ଭୁବନ କୋର୍ଟର କର୍ମଚାରୀ ନିକଟସ୍ଥ ଏକ ହୋଟେଲରେ ଖାଉଥିଲା ବେଳେ ସେମାନଙ୍କୁ କିଛି ଦୁର୍ବୃତ୍ତ ଆକ୍ରମଣ କରିଥିଲେ। ଆକ୍ରମଣକାରୀଙ୍କ ଆକ୍ରମଣରେ ଅନ୍ୟ 3 ଜଣ ଆହତ ଥିଲେ, ସେମାନେ ଭଲ ହୋଇଯାଇଛନ୍ତି, କିନ୍ତୁ ଶଶଧର ମହାନ୍ତି ଆଜି ବି ଗୁରୁତର ଭାବେ ଚିକିତ୍ସାଧୀନ ଅଛନ୍ତି। ଯାହାକୁ ନେଇ ଓକିଲ ସଂଘ ତରଫରୁ ବାରମ୍ବାର ଚାପ ପଡିଥିଲା ପୋଲିସ ପ୍ରଶାସନ ଉପରେ। ତାପରେ ପୋଲିସ ତରଫରୁ ଜଣକୁ ଗିରଫ କରାଯାଇଥିବା କୁହାଯାଇଛି, କିନ୍ତୁ ବାକି ଯୋଉ 5-6 ଜଣ ରହିଯାଇଛନ୍ତି, ଯାହା ସେମାନଙ୍କ କହିବା ଅନୁସାରେ ସେଇମାନଙ୍କୁ ସେଇଭଳିଆ କୌଣସି ପଦକ୍ଷେପ ନିଆଯାଇ ନାହିଁ। ସେଇ ଦୃଷ୍ଟିରୁ ସେମାନେ ଗତ 2 ଦିନ ହେଲାଣି ବାରମ୍ବାର ବୈଠକ କରିଥିଲେ ଓ ଯେତେବେଳେ ଆଗ ନିଜ ଓକିଲ ସଂଘ ନିଜ ଜିଲ୍ଲାରେ ଥିବା ବିଭିନ୍ନ କୋର୍ଟର ଓକିଲ ମାନଙ୍କୁ ନେଇ ଏକ ବୈଠକ କରିଥିଲେ ଯେ ଏହା ଉପରେ କୌଣସି ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ। ଗତକାଲି ସନ୍ଧ୍ୟାରେ ସେମାନେ କାମାକ୍ଷାନଗରର ବିଭିନ୍ନ ସଂଗଠନ ଯେମିତିକି ବସ୍ ଆସୋସିଏସନ, ବଣିକ ସଂଘଠୁ ଆରମ୍ଭ କରି ବିଭିନ୍ନ ସଂଗଠନ ସହିତ ସେମାନେ ଆଲୋଚନା କରିଥିଲେ। ପର୍ଯ୍ୟାୟକ୍ରମେ ସେମାନେ ଯେତେବେଳେ ଆଲୋଚନା କରିଥିଲେ, ଶେଷରେ ସେମାନେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିଥିଲେ। ଆଜି ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଏଇ ଆନ୍ଦୋଳନ ଡାକରା ସେମାନେ ଦେଇଛନ୍ତି, ଯାହାଫଳରେ କାମାକ୍ଷାନଗର ବିଭିନ୍ନ ଦୋକାନ ବଜାର ଠାରୁ ଆରମ୍ଭ କରି ବିଭିନ୍ନ ସରକାରୀ କାର୍ଯ୍ୟାଳୟ, ବିଭିନ୍ନ ସ୍କୁଲ କଲେଜ ସବୁ ବନ୍ଦ କରିଦେଇଛନ୍ତି। କାମାକ୍ଷାନଗର ମାଳପୁରା ନିକଟରେ ଜାତୀୟ ରାଜପଥ 53କୁ ଅବରୋଧ କରିଛନ୍ତି, ଯାହାଫଳରେ ଯାଜପୁର, ଭୁବନ, କାମାକ୍ଷାନଗର, ତାଳଚେର, ଅନୁଗୁଳ ଯାତାୟାତ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଛି। ସେଭଳି କଇଁବିଲି ଛକଠାରେ ମଧ୍ୟ ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ଢେଙ୍କାନାଳ କାମାକ୍ଷାନଗରର ମୁଖ୍ୟ ରାସ୍ତାକୁ ରେକୁଳା ଠାରେ ଅବରୋଧ କରିଛନ୍ତି। କଙ୍କଡ଼ାହାଡ଼ କାମାକ୍ଷାନଗର ମୁଖ୍ୟ ରାସ୍ତାକୁ କାନପୁରା କେନାଲ ଠାରେ ଅବରୋଧ କରିଛନ୍ତି। ତେଣୁ ଗୋଟିଏ ପ୍ରକାର କହିବାକୁ ଗଲେ କାମାକ୍ଷାନଗର ସହରକୁ ଚତୁଃପାର୍ଶ୍ୱରୁ ଆଜି ଆଇନଜୀବୀ ମାନେ ଗୋଟେ ମାନେ ସେମାନଙ୍କର ଆଜି ପ୍ରଭାବ ଦେଖେଇଛନ୍ତି। ସବୁ ଜାଗାରେ ପିକେଟିଂ କରିଛନ୍ତି, ବନ୍ଦ କରିଛନ୍ତି ଆଉ ଶାନ୍ତି ଶୃଙ୍ଖଳା ସହିତ ବନ୍ଦ କରିଛି। ଯୋଉମାନେ ଜରୁରୀକାଳୀନ ପରିସ୍ଥିତିରେ କେଉଁଠିକି ଯିବେ କି ଛାତ୍ରଛାତ୍ରୀମାନେ ପରୀକ୍ଷାକୁ ଯିବେ କିମ୍ବା ମେଡିକାଲ କେସ୍, ତ ସେଇ କ୍ଷେତ୍ରରେ ସେମାନେ ଛାଡୁଛନ୍ତି, ବାକି ଅନ୍ୟ କ୍ଷେତ୍ରରେ ପୁରା କଟକଣା ଜୋରଦାର ରଖିଛନ୍ତି। ଗୋଟେ ଜିନିଷ ଆଜି ଦେଖିବାକୁ ମିଳିଥିଲା, ଯେତେବେଳେ ସେମାନେ ସବୁ ଶିକ୍ଷାନୁଷ୍ଠାନ, ସରକାରୀ କାର୍ଯ୍ୟାଳୟ ବନ୍ଦ କରିଦେଇଥିଲେ, ଯେତେବେଳେ କାମାକ୍ଷାନଗର କୋର୍ଟକୁ 3 ଜଣ ବରିଷ୍ଠ ଜଜ୍ ଯେତେବେଳେ ଆସିକିରି ପହଞ୍ଚିଥିଲେ, ସେମାନେ ନିଜ କାର୍ଯ୍ୟାଳୟ ଭିତରକୁ ଯିବା ପାଇଁ ଚେଷ୍ଟା କରିଥିଲେ, ସେତେବେଳେ ଓକିଲମାନେ ସେମାନଙ୍କୁ ପ୍ରତିବାଦ କରିଥିଲେ। ପ୍ରତିବାଦ ସ୍ୱରୂପ ଶାନ୍ତିପୂର୍ଣ୍ଣ ଭାବେ ପ୍ରତିବାଦ କରିଥିଲେ, ଭିତରକୁ ଛାଡି ନଥିଲେ। ତ ସେଇଠି ଗୋଟେ ଘଟଣା ଦେଖିବାକୁ ମିଳିଥିଲା, ଯେତେବେଳେ ଓକିଲ ସଂଘ ସଭାପତି କୁହନ୍ତୁ, କିଛି କର୍ମକର୍ତ୍ତା କୁହନ୍ତୁ, ସେ ଗେଟ୍ ମୁହଁରେ ବସି ରହିଥିଲେ ମଧ୍ୟ ତଳେ କିଛି ସମୟ ପାଇଁ। ତାପରେ ସେମାନେ ବୁଝାସୁଝା କଲା ପରେ ଉଠିଥିଲେ। ସେମାନେ କହିଥିଲେ ଯେ ଆମେ ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ କରୁଛୁ, ଯେହେତୁ ଆମେ ସବୁ ସରକାରୀ ଅନୁଷ୍ଠାନ ବନ୍ଦ କରିଛୁ, ତେଣୁ ଯେହେତୁ କୋର୍ଟ ହଉଛି ସେମାନଙ୍କର କାମ, ନୀତିଦିନ ସେମାନେ କୋର୍ଟରେ ହିଁ କାମ କରନ୍ତି, ତେଣୁ ସେଠିକି ବି ସେମାନେ ସେ ଜଜ୍ ମାନଙ୍କୁ ମଧ୍ୟ ଭିତରକୁ ପ୍ରବେଶ କରାଇ ଦେଇନଥିଲେ। ଯେତେବେଳେ ବରିଷ୍ଠ ପୋଲିସ ଅଧିକାରୀ ଆସିଥିଲେ, ସେମାନଙ୍କ ସହିତ ମଧ୍ୟ ସେମାନେ ଆଲୋଚନା କରିଥିଲେ, ଏ ବାବଦରେ ଆଲୋଚନା କରିଥିଲେ। ଆଉ ଯାହା ଆମେ ପୋଲିସ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲୁ, ବର୍ତ୍ତମାନ ବିଭିନ୍ନ ଜାଗାରେ ଚଢଉ ଚାଲିଛି ଆଉ ହୁଏତ ସେମାନେ ଆଉ କିଛି ଦିନ ପରେ ସେମାନଙ୍କୁ ଧରିବାର ସକ୍ଷମ ହୋଇଯିବେ, ଯାହା ଆମକୁ ସୂଚନା ଦେଇଛନ୍ତି। କିନ୍ତୁ ଗୋଟିଏ କଥା ଦେଖିବାକୁ ଗଲେ, ଯଦି ଆମେ ବନ୍ଦ କଥା କହିବା, ତାହେଲେ ଆଜି 100% ପ୍ରଭାବ ରହିଛି। କାହିଁକି ନା ଯେତେବେଳେ କାମାକ୍ଷାନଗର ସାଧାରଣ ଜନତା ସମସ୍ତେ ବି ସମର୍ଥନ କରିଛନ୍ତି, ଦୋକାନ ବଜାର ଠାରୁ ଆରମ୍ଭ କରି ଯୁଆଡେ ଦିଗ ଖାଁ ଖାଁ ଲାଗୁଛି, ସମସ୍ତେ ବି ସମର୍ଥନ କରିଛନ୍ତି, ଖାଲି ଯେ ଓକିଲ ସଂଘ ନାହାନ୍ତି। ଆଜି ଯେତେବେଳେ ସକାଳ 6ଟାରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଯୋଉ ବନ୍ଦ ଡାକରା ଦିଆଯାଇଛି, ଓ ହୁଏତ ଆଉ ଘଣ୍ଟେ ଦେଢ ଘଣ୍ଟା ପରେ 12 ଘଣ୍ଟା କମ୍ପ୍ଲିଟ ହେଇଯିବ, କିନ୍ତୁ ତା ଭିତରେ ମଧ୍ୟ ଦେଖିବା ଜନଜୀବନ ଉପରେ ପ୍ରଭାବ ପକେଇଛି ନିଶ୍ଚିତ ଭାବେ। ଯେତେବେଳେ ରାସ୍ତାଘାଟରେ ଗାଡି ମଟର ବନ୍ଦ ହୋଇଯାଇଛି, ତା ସାଙ୍ଗେ ଦୋକାନ ବଜାର ବନ୍ଦ ହୋଇଯାଇଛି, ତେଣୁ ସମ୍ପୂର୍ଣ୍ଣ ରୂପେ ଯଦି କହିବା 100% ଏ ବନ୍ଦ ସଫଳ ହୋଇଛି। ଆଉ ଯାହା ସୂଚନା ରହିଛି, ଯାହା ବରିଷ୍ଠ ଆଇନଜୀବୀ ମାନଙ୍କ ସହିତ ଆଲୋଚନା କରିଦଉ, ଏହା ପୋଲିସ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ରହିବ। ଯଦି ୟା ଉପରେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ ନିଏ କିମ୍ବା ଯୋଉ ଦୁର୍ବୃତ୍ତ ମାନେ ଆକ୍ରମଣ କରିଛି ସେମାନଙ୍କୁ ଗିରଫ ନ କରାଯାଏ, ହୁଏତ ସେମାନେ ଆଗାମୀ ଦିନରେ ସେମାନେ କାମାକ୍ଷାନଗରରେ ବିଭିନ୍ନ ପ୍ରକାର ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବେ ବୋଲି ଯାହା ଆମକୁ ସୂଚନା ଦେଇଛନ୍ତି। ଆଉ ଯାହା ଶୁଣିବାକୁ ମିଳିଛି, ଗତ ଆସନ୍ତାକାଲି ମଧ୍ୟ ସେମାନେ କାମାକ୍ଷାନଗରରେ ପିକେଟିଂ କରିବା ସହିତ ଦାବିପତ୍ର ଦେବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ଏହା ଉପରେ ଏହା ପୋଲିସକୁ ଗୋଟେ ବଡ ଚ୍ୟାଲେଞ୍ଜ ରହିବ ଯେ ତୁରନ୍ତ ଯୋଉ ଦୁର୍ବୃତ୍ତ ମାନେ ଆକ୍ରମଣ କରିଛନ୍ତି ସେ ଆକ୍ରମଣକାରୀଙ୍କୁ ଗିରଫ କରାଯିବ। ଆଉ ଯଦି କହିବା ବର୍ତ୍ତମାନ କାମାକ୍ଷାନ ଚତୁଃପାର୍ଶ୍ୱ ରାସ୍ତା ଯୋଉଠିକି ଦେଖିବ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି, ଆଉ ତେଣୁ ଜନଜୀବନ ସମ୍ପୂର୍ଣ୍ଣ ରୂପେ ଅସ୍ତବ୍ୟସ୍ତ ହୋଇପଡିଛି।